ସୁସ୍ୱାଗତ ପିଲାମାନେ। ମଣିଷର ବୈଷୟିକ ଜ୍ଞାନକୌଶଳର ଉନ୍ନତି ଯୋଗୁଁ ଅସମ୍ଭବ ଲାଗୁଥିବା କାର୍ଯ୍ୟ ଆଜି ସମ୍ଭବ ହୋଇପାରୁଛି। ଜ୍ଞାନର ପରିଧି ପରିବ୍ୟାପ୍ତ ହେବାରୁ ଆମେ ପ୍ରଗତି ପଥରେ ଆଗେଇ ଚାଲିଛୁ। ଆସ, ଆମେ ଆଜି ପ୍ରଗତି ସମ୍ପର୍କିତ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ପୁସ୍ତକର ପ୍ରଗତି ଓ ମାନବଧର୍ମ ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ଆଲୋଚ୍ୟ ପ୍ରବନ୍ଧଟି ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କ ରଚିତ ସାମାଜିକ ମୂଲ୍ୟବୋଧ ପୁସ୍ତକରୁ ସଂଗୃହୀତ। ସେ 1920 ମସିହା ପୁରୀ ଜିଲ୍ଲାର ଦିବ୍ୟସିଂହପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରଫେସର ଥିଲେ। ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ଓ ଓଡ଼ିଶା ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ସମାଜ ଓ ସଭ୍ୟତା, ଶାସନ ଓ ସଂସ୍କାର, ଅର୍ଥନୀତିକ ଯୋଜନା, ଭାରତର ଅର୍ଥନୀତିକ ସମସ୍ୟା, ଏହିସବୁ ପୁସ୍ତକ ଗୁଡ଼ିକ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅମୂଲ୍ୟ ଅବଦାନ ଅଟେ। ଠିକ୍ ଅଛି ପିଲାମାନେ, ଆମେ ଆଜି ପ୍ରଗତି ଓ ମାନବଧର୍ମ ପ୍ରବନ୍ଧର ଲେଖକଙ୍କ ବିଷୟରେ ଅନେକ କଥା ଜାଣିଲା। ଏବେ ଆମେ ପ୍ରସଙ୍ଗରେ ଥିବା କେତେକ କଠିନ ଶବ୍ଦର ଅର୍ଥ ଜାଣିବା। ପ୍ରଗତି ଅର୍ଥ ଉନ୍ନତି, ପ୍ରବିଧି ବିଜ୍ଞାନ, ବୈଷୟିକ ଓ କାରିଗରୀ ଜ୍ଞାନର ବିଦ୍ୟା, ସମନ୍ୱୟ ମିଳନ, ପ୍ରତିଗମନ ବିପରୀତ ଗତି, ପ୍ରତୀୟମାନ ଯାହା ଜଣାଯାଉଛି, ଆଭିମୁଖ୍ୟ ଅଭିପ୍ରାୟ। ଏବେ ଆମେ ଆଲୋଚନା କରିଥିବା ଲେଖକଙ୍କ ବିଷୟରେ କେତୋଟି ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ କ, ଏହି ପ୍ରବନ୍ଧର ଲେଖକ କିଏ? ଏହି ପ୍ରବନ୍ଧର ଲେଖକ ହେଉଛନ୍ତି ଡକ୍ଟର ବୈଦ୍ୟନାଥ ମିଶ୍ର। ଖ, ସେ କେଉଁ ବିଭାଗରେ ପ୍ରଫେସର ଥିଲେ? ସେ ଅର୍ଥନୀତି ବିଭାଗରେ ପ୍ରଫେସର ଥିଲେ। ସେ ଯୋଜନା ବୋର୍ଡ଼ର କ'ଣ ଥିଲେ? ସେ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଥିଲେ। ପ୍ରଶ୍ନ ନମ୍ବର ଘ, ଏହି ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ? ଏହି ପ୍ରବନ୍ଧ ସାମାଜିକ ମୂଲ୍ୟବୋଧ ପୁସ୍ତକରୁ ସଂଗୃହୀତ।